ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପରିସ୍ଥିତି ପାଠରେ ବାଧକ ସାଜିଛି। ଘରର ପରିସ୍ଥିତି ଏମିତି ଯେ ଶୁଣିଲେ ଆଖିରୁ ଲୁହ ଆସିଯିବ। ତା ସାଙ୍ଗକୁ ପୁଣି ପରିବାରର ବୋଝ। ବୟସ ତାଙ୍କର ମାତ୍ର 14। ଏହି ଛୋଟ ବୟସରେ ଦୁଇ ଭାଇଙ୍କ ସହ ସେ ସମ୍ଭାଳୁଛନ୍ତି ପୁରା ପରିବାରକୁ। ତେବେ ଏ ହେଉଛି ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଆଦିବାସୀ ପଡ଼ା ଅର୍ଦ୍ଧାର ବର୍ଷା ଦିଗୀଙ୍କ କାହାଣୀ। ବାପା ମା ଆଗପଛ ହୋଇ ଆରପାରିକୁ ଚାଲିଗଲେ ଏବଂ ବାପା ମା ଆରପାରିକୁ ଯିବା ପରେ ଆରମ୍ଭ ହେଲା ବର୍ଷାର କଳା କାହାଣୀ। ବର୍ଷା ତାର ଦୁଇ ଭାଇଙ୍କୁ ଧରି ନୁଆଣିଆ ଚାଳ ଘରେ ରହିବା ସହ ଖାଇବା ପାଇଁ କରୁଛି ଅନେକ ସଂଘର୍ଷ। ବାପା ମା ଥିବା ସମୟରେ ଜିଲ୍ଲା ବାହାରେ ଏକ ଆଶ୍ରମ ବିଦ୍ୟାଳୟରେ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ବର୍ଷା। କିନ୍ତୁ ପୂର୍ବ ବର୍ଷଠୁ ପାଠରେ ଲାଗିଛି ଡୋରି। ପାଠ ପଢ଼ି ଭଲ ମଣିଷ ହେବାକୁ ଇଚ୍ଛା ଅଛି, କିନ୍ତୁ ସୁଯୋଗ ନାହିଁ। ଘରଠାରୁ 20 କିଲୋମିଟର ଦୂରତାରେ ଉଚ୍ଚ ବିଦ୍ୟାଳୟ ରହିଥିଲେ ମଧ୍ୟ ଜଙ୍ଗଲ ବାଟ ଏବଂ ଦୂରତା ବନିଛି ପ୍ରତିବନ୍ଧକ।
ବର୍ଷା ଦିଗି ଆଶ୍ରମରେ ପଢ଼ୁଥିଲି, ଢେଙ୍କାନାଳ ଆଶ୍ରମ।
କୋଉ ଯାଏଁ ପାଠ ପଢ଼ିଲ?
8 କ୍ଲାସ୍ ଯାଏଁ।
କ'ଣ ଅସୁବିଧା ହେଲା ଏବେ ଘରେ କାହିଁକି?
ମୋ ମା ବି ନାହାନ୍ତି, ମୋ ବାପା ବି ନାହାନ୍ତି। ଏକା ଆମେ ଚାରି ଭାଇ ଭଉଣୀ ଅଛୁ। ମୋ ଏକା ଝିଅ, ମୋ ଭାଇ ତିନି ଜଣ, ସେମାନଙ୍କ ଉପରେ ସବୁ ଦାୟିତ୍ୱ। ଆମ ଗାଈ ଗୋରୁମାନେ ବି ଅଛନ୍ତି, ସେମାନଙ୍କର ଦାୟିତ୍ୱ ମୋ ଉପରେ ସବୁ ଦିଆହେଇଛି। ମୁଁ କେମିତି ପଢ଼ିବି ବୋଲି ସେଇଟା ମୁଁ ଚାହୁଁଛି। କେମିତି ବହୁତ କଷ୍ଟରେ ଚଳୁଛୁ। କାଠ, ଜଙ୍ଗଲର କାଠ ଆଣିକି ରୋଷେଇବାସ କରିକି ମୋ ଭାଇମାନଙ୍କୁ ଦେଉଛି।
ସୁଭଦ୍ରା ସିଧୁ। ହଁ, ତାଙ୍କ ବଡ଼ ଭଉଣୀ ମୁଁ। ମୁଁ ଚାହୁଁଛି କି ଆମ ବାପା ମା' ନାହାନ୍ତି, ବାପା ବି ଚାଲିଗଲେ, ଆମ ମା' ବି ଚାଲିଗଲେ। ଏବେ ଆମର ଘର, ମାନେ ଘର ଦାୟିତ୍ୱଟା ତାଙ୍କ ଉପରେ ସବୁ।
ଅର୍ଦ୍ଧା ଆଦିବାସୀ ପଡ଼ାକୁ ଯିବାକୁ ହେଲେ ମୁଖ୍ୟ ରାସ୍ତାଠାରୁ ଜଙ୍ଗଲ ଏବଂ ନିଛାଟିଆ ରାସ୍ତା 20 କିଲୋମିଟର ଯିବାକୁ ପଡ଼େ, ଯେଉଁଠିକି ବର୍ଷ ତମାମ ହାତୀର ଭୟ। ବର୍ଷା ଜଙ୍ଗଲରୁ କାଠ ଜାଳ ସଂଗ୍ରହ କରି ବିକ୍ରୟ କରି, ଛେଳି ପାଳନ କରି ଦୁଇ ଭାଇଙ୍କୁ ଚଳେଇଥାନ୍ତି। ମନରେ ଇଚ୍ଛା ଥିଲେ ମଧ୍ୟ ଏବେ ପାଠପଢ଼ା ପାଇଁ କେବଳ ସରକାର ହିଁ ଭରସା। ଗୋବରା ପଞ୍ଚାୟତର ଅର୍ଦ୍ଧା, ଭଗୁଆ, ସାନ ଭଗୁଆ ଆଦିବାସୀ ପଡ଼ାରେ 600ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବାବେଳେ 50ରୁ ଉର୍ଦ୍ଧ୍ୱ ପିଲାଙ୍କ ଉଚ୍ଚ ବିଦ୍ୟାଳୟ ଅଭାବରୁ ପାଠପଢ଼ାରେ ରୋକ ଲାଗିଛି। ଅନ୍ୟପଟେ ଅର୍ଦ୍ଦାର ଏକ ବିଦ୍ୟାଳୟ ଆସିଥିଲେ ମଧ୍ୟ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଆନ୍ତରିକତାରୁ
ବେହେରା କାୟମ।
କ'ଣ ବର୍ଷାରେ ହେଇଛି କହିଲ?
ତାଙ୍କର ବାପା ମା' ନାହାନ୍ତି, କାହିଁକିନା ତାଙ୍କ ବାପା ମା' ଥିଲେ ସେ ପାଠ ପଢ଼ୁଥିଲେ। ଏବେ ସେ ପାଠ ପଢ଼ିକି ତା ବାପା ମା' ଗଲା ପରେ ଆଉ ଏବେ ଘରେ ଅଛି, କାହିଁକିନା ସେ ପାଠ ପଢ଼ିବାର ଇଚ୍ଛା ଥିଲେ ବି ସେ ତାଙ୍କ ଘରର ବୋଝ, ସେ ବୋଲି ଝିଅ, ସେ ଏକୁଟିଆ ତା ଭାଇମାନଙ୍କୁ ସେ ରୋଷେଇବାସ କରିକି ଦେଉଛି। ତେଣୁ କରିକି ଇଚ୍ଛା ହେଉଛି ଯେ ପାଠ ପଢ଼ିବାର, କିନ୍ତୁ ସ୍କୁଲ ପାଖରେ ନାହିଁ।
ବାପା ମା ଚାଲିଗଲା ପରେ କଅଁଳ କାନ୍ଧରେ ପରିବାରର ବୋଝ ବର୍ଷା ଉପରେ। ପାଠ ପଢ଼ିବାକୁ ଚାହୁଁଛନ୍ତି ବର୍ଷା, ନା ଅଛି ପାଖରେ ସ୍କୁଲ, ନା ମିଳୁଛି ସରକାରୀ ସୁବିଧା। ବର୍ଷା ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କ ଭାଇ ଆଉ ବର୍ଷାର ପାଠପଢ଼ା ସୁବିଧା କଲେ ସେମାନେ ପାଠ ପଢ଼ି ମଣିଷ ହୋଇପାରିବେ। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।
ବିଦ୍ୟାଳୟ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।